ମୁଁ ବିଶ୍ୱ ପ୍ରକାଶ। I love you, Rani Prakash.
ଆରେ, ଏଇଟା କୋଉ ଭଳିଆ ଲଭ୍? ଏ ଦିନିକିଆ ନା ମାସିକିଆ ନା ବର୍ଷିକିଆ ନା ଟାଇମ୍ ପାସ୍?
ସାରା ଜୀବନ, ଏବେଠୁ ମରିବା ଯାଏ, ଏ ଜନ୍ମରୁ ସାତ ଜନ୍ମ ଯାଏ।
ଆଚ୍ଛା, ମୋ ବିଷୟରେ କିଛି ଜାଣିଛୁ?
ଜାଣିଛି, ସବୁ ଜାଣିଛି।
ସବୁ ଜାଣିଛୁ ମାନେ? ସବୁ ଜାଣିଛୁ ମାନେ କଣ? ଅନେକ ହେ, ମୁଁ ରାତିରେ ଗଲେ ହାତୀ ଆଣିବା, ବଡ଼ ବଡ଼ ଲୋକ ପାଖରେ ଶୋଇ ପଇସା ରୋଜଗାର କରେ, ରାଣ୍ଡି ବେଧ ବେଶ୍ୟା ନାଚ କରି କେତେ କଣ। ରାତାରାତି ପପୁଲାର ହେବା ପାଇଁ ନଅଣା ହେଇଯାଏ, ଦୋକାନ କାନ କାମୁଡ଼ିଦିଏ, ରାଣୀପଡ଼ା ପାଇଁ ଆନ୍ଦୋଳନ ହୁଏ, ରାଣୀପଡ଼ା ଖଣ୍ଡଗିରି ବନା ହୁଏ, ହେ ଇତ୍ୟାଦି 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 ଇତ୍ୟାଦି।
ନା ନା।
ଆଉ?
ହସ୍ପିଟାଲରେ ମରଣ ସହ ଲଢୁଥିବା ଗରିବକୁ ତମେ ପଇସା ଦେଇ ଭଲ କର, ଜୀବନ ଦିଅ। ଭିକ ମାଗି ବାପା ମାଙ୍କର ଶୁଦ୍ଧିକର୍ମ କରୁଥିବା ପିଲାମାନଙ୍କୁ ତମେ ପଇସା ଦିଅ, ବଞ୍ଚିବା ଶିଖ। ଗରିବ ପିଲାଙ୍କୁ ପାଠ ପଢାଅ। ଯୌତୁକ ପାଇଁ ବାହାଘର ଭାଙ୍ଗିଗଲେ ତମେ ସହଯୋଗର ହାତ ବଢେଇ ଦିଅ। ଗରିବ ଝିଅର ବାହାଘର କର। ଆରେ, ଯୋଉ କାମ ପଇସା ଥିବା ବଡ ବଡ ଲୋକମାନେ କରିପାରନ୍ତିନି, ଯୋଉ କାମ ସରକାର କରିପାରେନି, ସେ କାମ ତମେ କରିପାର ରାଣୀ। ସେଇଥିପାଇଁ ମୁଁ ତମକୁ ବହୁତ ଭଲ ପାଏ ରାଣୀ। I love you, ରାଣୀ। ଯଦି ତମ ଭଲ ପାଇବାକୁ ଗ୍ରହଣ ନ କରିବ, ମୁଁ ସତ କହୁଛି, ଏ ଜନ୍ମ ତ ଆଉ କାହାକୁ ଭଲ ପାଇପାରିବିନି। ତମକୁ ଝୁରି ଝୁରି ମରିଯିବି ସତ, ହେଲେ ଆଉ କାହା ଛାଇବି ମାରିବିନି। ମୁଁ ଜାଣିଛି, ଜାଣିଛି, ତମ ପରି ଝିଅମାନେ ଦିନ ରାତି ଏକ କରି ଦୁଃଖ କଷ୍ଟ ଲୁହକୁ ପିଇକି ଏମିତି ପଥର ପାଲଟି ଯାଆନ୍ତି ଯେ ସେ କାହାର ଭଲ ପାଇବାର ମୂଲ୍ୟ ବୁଝିପାରନ୍ତିନି। ଯିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ଥିଲା, if you don't mind, one selfie, please. ଜୀବନ ସାରା ଏ ଫଟୋକୁ ଦେଖୁଥିଲି ରାଣୀ। ଅବଶିଷ୍ଟ ଜୀବନ ବଞ୍ଚି ରହିବା ପାଇଁ ଏ ଫଟୋକୁ ମୁଁ ମେଡିସିନ ବୋଲି ଭାବେ। ଆସୁଛି।
ଶଳା କୁଆଡୁ ବତାସ କରି ମାଡ଼ି ଆଇଲା, ଘର ଦ୍ୱାର ଭାଙ୍ଗି ଭୁଙ୍ଗି ପଳେଇଲା। କଣ କହିକି ଗଲା? ଆଁ? ଏଇଟା ବିକ୍ରମ କ୍ୟାରେକ୍ଟର କରୁଛୁ ବେ, ମନେ ରଖିଥା। I love you. ମୁଁ ତମକୁ ଭଲ ପାଏ। ସାର୍, ଆରେ ଏମିତି ପାଗଳ ବି ଦୁନିଆରେ ଅଛନ୍ତି?
ଆରେ, ତମକୁ ଖୋଜି ଖୋଜି ମୁଁ ବି ପାଗଳ ହେଇଗଲିଣି। ଏ, କେତେଟା ଟାଇମ୍ ଗଲାଣି? ଆରେ, ଟଙ୍କାଟା କୋଉଦିନ ଫେରେଇବ? ଏ ଗତକାଲି ବା 5 ଲକ୍ଷ ଦବ ବୋଲି କଥା ହେଇଥିଲା।
ନାଇଁ ନାଇଁ, କଥା କଣ କି, ଗୋଟେ ଗରିବ ଝିଅ ବାହାଘର ଭାଗି ଯାଉଥିଲା ତ ତମକୁ ଯୋଉ 5 ଲକ୍ଷ ଟଙ୍କା ଦେବାର ଥିଲା, ମୁଁ ସେ ପଇସା ତାଙ୍କୁ ଦେଇ ଦେଇଥିଲି। ନହେଲେ ମତେ ବିଶ୍ୱାସ କର, ମୁଁ ତମକୁ ଆଜି ଯେମିତି ପଇସାଟା ଦେଇ ଦେଇଥାନ୍ତି।
ଓହୋ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ଶ୍ରୀ ରାଣୀ ପଣ୍ଡା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଈଶ୍ୱରଙ୍କ ନାମରେ ଶପଥ ନେଇ କହୁଅଛି କି ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ସମ୍ମାନ ରକ୍ଷା କରିବି।
ଏ ମତେ କି ବିଷ ଦେଇ ଦିଅନ୍ତା କି? ଏ ତମେ ମୁଖ୍ୟମନ୍ତ୍ରୀ ହୁଅ କି ପ୍ରଧାନମନ୍ତ୍ରୀ ହୁଅ, 5 ଲକ୍ଷ ଦିଅ କି 5 କୋଟି ଦିଅ, ମୋ ସେଥିରେ କିଛି ବି ଯାଏ ଆସେ ନାହିଁ। ମତେ ମୋ ଟଙ୍କାଟା ଭଲରେ ଭଲରେ ଫେରେଇ ଦେଲେ ମୁଁ ମୋ ବାଟରେ, ତମେ ତମ ବାଟରେ। ଆରେ, ତମେ ସବୁ କଥା କହିବାରୁ ମୋ ଟଙ୍କାଟା ସବୁ ଠଣ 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 କରି ଗଣି ଦେଇଥିଲି। ଆଉ ସେ କାମ ତ ହେଲାନି। ମୋ ଟଙ୍କା କଣ ପାଇଁ ରହିବ?
କୋଉଥିପାଇଁ ଦେଇଥିଲ? କୋଉଥିପାଇଁ ଦେଇଥିଲ? ହଁ? ଆରେ, ଚିହ୍ନା ଜଣା ହେଲା, ବନ୍ଧୁତା ବଢିଲା, ସମ୍ପର୍କ ବଢିଲା, ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଟଙ୍କାର ଆବଶ୍ୟକତା ପଡ଼ିଲା। ଆଉ ତା ଛଡ଼ା ତମେ ତ କହିଲ, ରାଣୀ, ଯେତେ ଟଙ୍କା ଦରକାର ମତେ କହିବୁ, ମୁଁ ତତେ ଦେବି। ଏମିତିରେ ବି ତମର ସବୁ ଟଙ୍କା ମୁଁ ଫେରେଇ ଦେବି ବୋଲି କହିଛି।
ହଁ, ଫେରାନ୍ତାନି କି? ଏ ମୁଁ କଣ ଦାନ କରିଛି ନା କଣ? ଆଉ ତମେ ଦାନ କରିଛ ନା, ଆଉ ତମର କଣ ଅଛି? ତମର ତ ଫେରା ଧନ। ମୁଁ ବାସ୍ ତମ ଟଙ୍କାଟା ସାହାଯ୍ୟ କରିଦେଲି, ମତେ ମୋ ଟଙ୍କାଟା ଫେରେଇ ଦବ ନା ଆଉ। ତ ଛଡ଼ା ଉପରେ ପଡ଼ିକି ତମକୁ ଯେତିକି ସାହାଯ୍ୟ କଲି, କଣ ମିଳିଲା? ଆରେ, ଏବେ ବି କିଛି ବିଗିଡ଼ି ଯାଇନି। ଥରେ ଖାଲି ମତେ ଖୁସି କରିଦିଅ, ଦେଖିବ ତମେ ଟଙ୍କାଟା ଫେରିବା ପାଇଁ ଯେତେ ଅଧିକା ସମୟ ନେବ, ମୁଁ କିଛି କହିବି। ଏଇ ଗୋଟେ କାମ କରୁନ, ଆଜି ରାତିରେ ଟିକେ ଦେଖା କରୁନ।
ତମେ ଚୁପ୍। କଣ ବୋଲି କଥା ଭାବିବେ? ହାଁ? ମୁଁ ରାଣୀରା ବେଧର ବେଶୀ ହାଁ? ତା ପଇସା ଦେଇଛି ବୋଲି ତ ଘରେ ଶୋଇବି? ଶଳା, ତୁ ଦେବିଚା ଗୋଟାଏ।
ଆଜି ପଇସା ନେବି, ଏବେ ପଇସା ନେବି। ଶାଳୀ, ପଇସା ନେଇଛୁ, ମାଗିଲା ବେଳକୁ ହାତ ଉଠଉଛୁ। ଆ ପର ପଇସାରେ ଦେଶ ସେବା। ଇସ୍! ମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚିହ୍ନିନୁ ମତେ ତ? ବଡ଼ ବଡ଼ ଲୋକଙ୍କୁ ଟଙ୍କା ସୁଧରେ ଦେଇ ମୋ ଘର ଆଗରେ ଘଣ୍ଟା ଘଣ୍ଟା ଧରି ଆଣ୍ଠେଇ ଦେଇଛି। ଶାଳିକି ଉଠାଇ ନେବି, ମନ ଖୁସି କରିକି ପୁଣି ଫୋପାଡ଼ି ଦେବି।
ଆରେ, ସହରର ମାଟି ମାଡୁ ମାଡୁ ରାଣୀ ପଣ୍ଡା ସେ ପାଠଟା ପଢି ସାରିଥିବେ। ଏ କିଏ ଉଠେଇ ନବ, କିଏ ମନ ଖୁସି କରି ନଙ୍ଗଳା କରି ଫୋପାଡ଼ି ଦବ। ସେଥିପାଇଁ ରାଣୀ ପଣ୍ଡା ଡରେନି, ଘରୁ ହସେ। ଏମିତିରେ ବି ମୁଁ ତତେ ପଇସା ମାଗିନଥିଲି। ଆରେ, ତୁ ଦାତା ପଡ଼ିଆ ଦେଖେଇ ମତେ ପଇସା ଦେଇଥିଲୁ। ଆଉ ମୁଁ କଣ ଜାଣିଛି ଦାତା ମହାଶୟଙ୍କର ରାଣୀ ପଣ୍ଡା ପାଖରେ ଶୋଇବାର ଯୋଜନା ଥିଲା ବୋଲି?
ଖୋଲିକି କହୁଛି ଶୁଣ, ତତେ ଟଙ୍କା ଦବା ପଛରେ ମୋର ତୋ ପାଖରେ ଶୋଇବାର ଯୋଜନା ଥିଲା। କିନ୍ତୁ ଏତିକି ସାହାଯ୍ୟ ଯଦି ଆଉ କାହାକୁ କରିଥାନ୍ତେ, ସେ ମୋ ପାଖରେ ଶୋଇକି ମୋ ବେଡସିଟ୍ ଫାଡ଼ି ଦେଇଥାନ୍ତା। ତମେ କୋଉ ସତୀ ସାବିତ୍ରୀଟା କି? ଥରେ ଥଣ୍ଡା ମୁଣ୍ଡରେ ଚିନ୍ତା କର। 25 ଲକ୍ଷକୁ 25 ଲକ୍ଷ ଛାଡ଼ିଦେବି, ଦରକାର ପଡ଼ିଲେ ଆହୁରି ଦେବି। ଲୋକମାନଙ୍କ ସେବା କରିବୁ, ଦେଶ ସେବା କରିବୁ। ଟିଭି ମିଡ଼ିଆରେ ଚର୍ଚ୍ଚାରେ ରହି ସବୁବେଳେ ଖାଲି ଚମକିବୁ। ଏଇ, ଘରର ଚାରିକାନ୍ଥ ଭିତରେ କଣ କରୁଛୁ ସେସବୁ କିଏ ଦେଖୁଛି? ଥରେ ଥଣ୍ଡା ମୁଣ୍ଡରେ ଭାବ।
ଘରର ଚାରିକାନ୍ଥ ଭିତରେ କେହି କିଛି ଦେଖନ୍ତି। ଗୋଟେ କାମ କରୁନୁ, ତୋ ଭଉଣୀକୁ ଧରି ଶୋଇପାରିବୁ।
ଶାଳୀ ରାଣ୍ଡି ବେଶ୍ୟା ନାଚ ଖାଲି, ତୋର ଏତେ ସାହସ, ତୁ ମୋ ଭଉଣୀ ନାଁରେ କହିବୁ?
ଆରେ ଚୁପ୍! କାହାର ଝିଅ, ମୁଁ ବି କାହାର ଭଉଣୀ। ଝିଅ ନାଚେ, ଝିଅ ନାଚିଲା, ସେ ରାଣ୍ଡି ବେଧ ବେଶ ନାହିଁ। ହଁ? ଆରେ ରାଣୀ ପଣ୍ଡା, ରାଣୀ ପଣ୍ଡା ନିଜ ମଜବୁରରେ ନାଚେ, କିନ୍ତୁ ତମେ ମାନେ ମୌଜ ମଜଲିସ ପାଇଁ ରାଣୀ ପଣ୍ଡାକୁ ନାଚ। ଆରେ, ଏ ପାପ ବି ତମେ ଦେଖିଛ। ଶୁଣ, ପଇସା ଦେଇଛୁ, ପଇସା ନବୁ। ଆଉ ଶଳା ବେଶୀ ଉତ୍ପାତାକୁ ଅନେଇଲୁ, ମିଡ଼ିଆ ବାଲାକୁ ଡାକି ତୋ ଘର ଆଗରେ ନଙ୍ଗଳା ହେଇଯାଇବି।
ରହିଯା, ସମୟକୁ ଅପେକ୍ଷା କଲି। ତୁ ଯୋଉଦିନ ମୋ ଘର ଆଗରେ ନଙ୍ଗଳା ହେଇ ନାଚିବୁ, ମୁଁ ସେଦିନ ବାଜା ବଜେଇବି। ଓହୋ, ମୋ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଈଶ୍ୱରଙ୍କ ନାମରେ ଶପଥ ନେଉଅଛି, ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ଶ୍ରଦ୍ଧା
ଫାଙ୍କା ପଡ଼ିକି ରାନୀକି ଡାକ, ବସିବା।
ରାଣୀପଡ଼ାର ପରିଚୟ ମିଳୁନି। ଲୋକମାନେ କଣ ରାଣୀପଡ଼ାକୁ ଏମିତି ବଞ୍ଚନ୍ତି? ହଁ, ହଜାର ହଜାର ଲୋକଙ୍କ ସାମ୍ନାରେ ନଙ୍ଗଳା ହେଇ ନାଚୁଛି, ନାଚ ରାଣୀପଡ଼ା। ହେଲେ ମୋ ଅଛି, ମୋ ଅଛି, ଏମାନଙ୍କ ବେଡ୍ ଯେ ଏମାନେ ଏକୁ ଏକଥା କହିବାକୁ ସାହସ ଦେଲା କିଏ? ନାଚ ବୋଲି ମୁଁ ସେବା କରିପାରିବିନି, କାହା ଘରର ବୋହୂ ହେଇପାରିବିନି, କାହାର ସ୍ତ୍ରୀ ହେଇପାରିବିନି, ମା ହେଇପାରିବିନି।
ଓହଳିଲା କେମିତି?
ମତେ କଣ କିଏ?
ଆର୍ଟିଷ୍ଟ
ଥରୁଟେ ବି କହିବନି।
ଆଉ ଟୋକା।
ରାଣୀ ପଣ୍ଡା।
I love you.
ଭଲ ପାଉଛି, ତମ ପାଇଁ ଜୀବନ ଦେଇଦେବି, ଆଉ ଦରକାର ପଡ଼ିଲେ ଜୀବନ ବି
ସିନ୍ ଗୁଡାକ ପୁରା ଅଲଗା ପ୍ରକାର।
ରାଣୀ କି ବଡ଼ ପାଟିରେ ପଦେ କଥା ବି କହିବେନି। ଶୁଣ, ମତେ ଟିକେ ବିଶ୍ୱାସ କର, ଥରଟେ ମତେ ବିଶ୍ୱାସ କର। ମୋ ଜୀବନଠୁ ବେଶୀ ତମକୁ ଭଲ ପାଏନି।
ତମ ଘରେ କିଏ କିଏ ଅଛନ୍ତି ସବୁ?
ବାପା ଆଉ ବୋଉ। ମୋ ବୋଉ କହିଛି, ପୁଅ ମୋର ଯାହାକୁ ବୋହୂ କରି ଘରକୁ ନେଇ ଆସିବ, ସେ ମୋ କଥାରେ ପୁରା ରାଜି ହେଇଯିବ।
କ୍ୱେଶ୍ଚିନ୍ ଆନ୍ସର ଆରମ୍ଭ।
ଆଉ ବାପା, ବୋଉର ହଁ ମାନେ ବାପାଙ୍କର ହଁ।
କୋଉ ଯାଏ ପାଠ ପଢିଛୁ?
ଇସ।
ତୋର ବୟସ କେତେ? ତୋର ଭବିଷ୍ୟତର ଲକ୍ଷ୍ୟଟା କଣ?
ମତେ 27 ବର୍ଷ। ମୁଁ ଏମଆର ଅଛି, medicine representative, 6 lakhs per annum. ମୋ ଭବିଷ୍ୟତର ଲକ୍ଷ୍ୟ ହେଉଛି ମୁଁ ରାଣୀ ପଣ୍ଡାର ସ୍ୱାମୀ ହେବି।
ଏ ଶଳା ନୂଆ ପାଗଳ। ହଁ।
ସିନା ତା ରୂପ ସିନା
ଏ ବାପା, ଏ ଶୁଣ, ମୁଁ ତୋ ଠାରୁ 8 ବର୍ଷ ବଡ଼। ଯଦି କେବେ କୋଉଠି ବାଟରେ ଘାଟରେ ଦେଖା ହେଇଗଲୁ, ସାଙ୍ଗେ ସାଙ୍ଗେ ରାଣୀ ଅପା,
ସେମିତି ପରିସ୍ଥିତିକୁ ପଳେଇବା।
ଏଇ, ଏ ନାନୀ, ମୁଁ ରାକ୍ଷୀ ପୂର୍ଣ୍ଣିମା ଆଇଲେ ତୋ ହାତରେ ଗୋଟେ ରାକ୍ଷୀଟା ବାନ୍ଧିଦେବି, ହେଲା?
ନା, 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 ନା। ମୁଁ ତମକୁ ଭଲ ପାଉଛି, ତମକୁ ହିଁ ବାହା ହେବି। ଆଉ ସତରେ ଯଦି ତମେ ମନା କରିଦେବ ନା, ମୁଁ ସେଇଦିନ ସୁଇସାଇଡ୍ କରିଦେବି। ତା ଛଡ଼ା ଭଲ ପାଇବାରେ ବଡ଼ ସାନ କଣ ଅଛି? ଆରେ ବାବା, ହିନ୍ଦୀ ସିନେମାର ବଡ଼ ବଡ଼ ହିରୋଇନ ମାନେ ସାନ ସାନ ହିରୋ ମାନଙ୍କୁ, ସେଲିବ୍ରିଟି ମାନଙ୍କୁ ବାହା ହେଇଛନ୍ତି ନା ନାହିଁ? ଯେମିତିକି ଐଶ୍ୱର୍ଯ୍ୟା ଅଭିଷେକ, କ୍ରିକେଟରେ ସଚିନ ଅଞ୍ଜଳି। ତା ଛଡ଼ା ଆମ ପୋଥି ପୁରାଣରେ ବି ଅଛି ବଳଭଦ୍ର ଆଉ ରେବତୀ। ସତରେ ତମକୁ ଭଲ ପାଉଛି ରାଣୀ। I love you, Rani Panda.
ତୋ ଭଲ ପାଇବାକୁ ମୁଁ ଅସ୍ୱୀକାର କରୁନି କି ତତେ ଗୋଡ଼ରେ ଆଡ଼େଇ ଦଉନି, କିନ୍ତୁ ତୋ ପ୍ରଶ୍ନର ଉତ୍ତର ଦେବା ପାଇଁ ମତେ କିଛି ଦିନ ସମୟ ଲାଗିବ।
Yes! I love you, Rani Panda.
କଡ଼କ କରି ଚା ଟିକେ ଆଣିଲ।
ପୁରା ଜବରଦସ୍ତ ପୁରା ଆକ୍ଟିଂ ପୁରା। ଶେଷ ଯାକେ ଦେଖିଲେ ଜଣା ପଡ଼ିବ କେମିତି ଷ୍ଟୋରିଟା ପୁରା।